ଅରୁଣାଚଳ ପ୍ରଦେଶର ନିଆରା ଗାଁ। ଏହି ସ୍ଥାନକୁ ଛୁଇଁଥାଏ ସୂର୍ଯ୍ୟଙ୍କ ପ୍ରଥମ କିରଣ। ଦେଖନ୍ତୁ ସକାଳ ସୂର୍ଯ୍ୟର ପହିଲି କିରଣର ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟର ଗନ୍ତାଘର ଆମ ଏ ପୃଥିବୀ। ଘଞ୍ଚ ଜଙ୍ଗଲ ସହ କଳକଳ ନାଦରେ ପ୍ରବାହିତ ହେଉଥିବା ଝରଣା, ବାସ୍ତବରେ ଏ ଦୃଶ୍ୟ ଅତ୍ୟନ୍ତ ମନଲୋଭା। ପ୍ରକୃତି ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅନେକଙ୍କୁ ବେଶ ଆକର୍ଷିତ କରିଥାଏ। ଯଦି ଆପଣଙ୍କୁ କୁହାଯାଏ କି ଆପଣ ପ୍ରକୃତି ରୂପରେ ଭଗବାନଙ୍କୁ ଦେଖିପାରିବେ, ତେବେ ଆପଣ କ'ଣ ଏ କଥାରେ ବିଶ୍ୱାସ କରିପାରିବେ? ତେବେ ଏହା ବାସ୍ତବରେ ସତ୍ୟ ଅଟେ। ଯଦି ଆପଣ ପ୍ରକୃତି ରୂପରେ ଭଗବାନଙ୍କୁ ଏବଂ ଈଶ୍ୱରଙ୍କ ପ୍ରେମକୁ ଦେଖିବାକୁ ଚାହୁଁଛନ୍ତି, ତେବେ ସକାଳର ସେ ପହିଲି କିରଣ ଦେଖିଲେ ଆପଣ ହୁଏତ ବୁଝିପାରିବେ। ଯେତେବେଳେ ସୂର୍ଯ୍ୟଙ୍କ ସେ ପହିଲି କିରଣ ଧରାପୃଷ୍ଠକୁ ସ୍ପର୍ଶ କରେ, ସେତେବେଳେ କେତେ ଯେ ସବୁଜିମା ଖେଳି ଉଠେ। ମନ ଭିତରେ ସୃଷ୍ଟି ହୁଏ ନୂଆ ଆଶା, ଉଦ୍ଦୀପନାର ଆଲୋକ। ମନକୁ ଶାନ୍ତି ତଥା ଶରୀର ପ୍ରତି ସତେଜତା ଆପଣ ନିଶ୍ଚିନ୍ତ ଅନୁଭବ କରିଥିବେ। ସକାଳର ସେ ପହିଲି କିରଣ କାହାକୁ ବା ନ ପସନ୍ଦ। ହେଲେ ଆପଣ ଜାଣନ୍ତି କି ଆମ ଦେଶ ଭାରତରେ କେଉଁ ସ୍ଥାନରେ ପ୍ରଥମେ ସୂର୍ଯ୍ୟୋଦୟ ହୋଇଥାଏ? ଭାରତର କେଉଁ ସ୍ଥାନ ଯେଉଁଠାରେ ସୂର୍ଯ୍ୟଙ୍କ କିରଣ ପ୍ରଥମେ ଧରାପୃଷ୍ଠକୁ ସ୍ପର୍ଶ କରିଥାଏ? ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଆପଣମାନଙ୍କ ମଧ୍ୟରୁ ଅନେକ ବୋଧହୁଏ ନିଶ୍ଚିତ ଜାଣିଥିବେ କି ଆମ ଦେଶର ଅରୁଣାଚଳ ପ୍ରଦେଶରେ ଦେଶର ପ୍ରଥମ ସୂର୍ଯ୍ୟକିରଣ ପଡ଼ିଥାଏ। ହେଲେ ଆପଣ ଜାଣନ୍ତି କି ଅରୁଣାଚଳ ପ୍ରଦେଶର ଏମିତି ଏକ ସ୍ଥାନ ଯେଉଁଠାରେ ପ୍ରଥମେ ସୂର୍ଯ୍ୟୋଦୟ ହୋଇଥାଏ? ଅନ୍ୟ ସ୍ଥାନମାନଙ୍କ ତୁଳନାରେ ଏହି ସ୍ଥାନରେ ସୂର୍ଯ୍ୟଙ୍କ କିରଣ ଧରାପୃଷ୍ଠକୁ ସ୍ପର୍ଶ କରିଥାଏ। ଅରୁଣାଚଳ ପ୍ରଦେଶ, ଏହି ରାଜ୍ୟର ଭୂମିରେ ଦେଶର ପ୍ରଥମ ସୂର୍ଯ୍ୟକିରଣ ପଡ଼ିଥାଏ। ଅରୁଣାଚଳ ପ୍ରଦେଶର ଡୋଙ୍ଗ ଉପତ୍ୟକାରେ ବେଦଙ୍ଗ ଉପତ୍ୟକା, ଏହି ସ୍ଥାନରେ ପଡ଼ିଥାଏ ଦେଶର ପ୍ରଥମ ସୂର୍ଯ୍ୟକିରଣ। ଭାରତ, ଚୀନ ଏବଂ ମିଆଁମାର ଏହି ତିନି ଦେଶର ମିଳନ ସ୍ଥଳରେ ଅବସ୍ଥିତ ଅରୁଣାଚଳ ପ୍ରଦେଶର ଏହି ଛୋଟ ଗାଁ। ଏହି ଗାଁକୁ ମଧ୍ୟ ଉତ୍ତର ପୂର୍ବ ସୀମାରେ ଭାରତର ପ୍ରଥମ ଗ୍ରାମ ମଧ୍ୟ କୁହାଯାଏ। ଏହି ଗ୍ରାମର ନାଁ ମାଣା ଗ୍ରାମ। ଏହି ସ୍ଥାନ ଏବେ ଅନେକଙ୍କ ପାଇଁ ପର୍ଯ୍ୟଟନସ୍ଥଳୀ ପାଲଟିଛି। ବର୍ଷର ପ୍ରଥମ ଦିନରେ ଦେଶର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ସୂର୍ଯ୍ୟଙ୍କ ପ୍ରଥମ କିରଣ ଦେଖିବାକୁ ଏଠାକୁ ଆସିଥାନ୍ତି। ଯେତେବେଳେ ଦେଶର ଦିଲ୍ଲୀ ଏବଂ ମୁମ୍ବାଇ ସମେତ ଦେଶର ଅଧିକାଂଶ ରାଜ୍ୟ ସକାଳ 3ଟାରେ ଗଭୀର ନିଦ୍ରାରେ ଶୋଇଥାଏ, ଏହି ସ୍ଥାନରେ ସକାଳ ପ୍ରାୟ 3ଟା ସମୟରୁ ସୂର୍ଯ୍ୟଙ୍କ କିରଣ ପଡ଼ିବା ଆରମ୍ଭ ହୋଇଥାଏ ଏବଂ ସକାଳ 4ଟା ସୁଦ୍ଧା ଏହି ଅଞ୍ଚଳ ସମ୍ପୂର୍ଣ୍ଣ ଆଲୋକିତ ହୋଇଥାଏ। ଯେଉଁ ସମୟରେ ଅନ୍ୟ ରାଜ୍ୟରେ ଲୋକମାନେ ରାତ୍ରି ଭୋଜନ ରାନ୍ଧିବା ଆରମ୍ଭ କରିଥାନ୍ତି, ସେତେବେଳେ ଏହି ସ୍ଥାନରେ ସମ୍ପୂର୍ଣ୍ଣ ରାତି ହୋଇଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଡୋଙ୍ଗ ଗାଁ। ତଳ ଭାଗଠାରୁ ପ୍ରାୟ 1240 ମିଟରରେ ଅବସ୍ଥିତ ଏହି ଗାଁ ଲୋହିତ ଏବଂ ସତୀ ନଦୀର ମିଳନ ସ୍ଥଳରେ ଅବସ୍ଥିତ। ସବୁଠାରୁ ବଡ଼ କଥା ହେଉଛି, ଏହି ଗାଁର ଜନସଂଖ୍ୟା ମାତ୍ର 35 ଜଣ। ଏହି ଗାଁରେ ମାତ୍ର 12 ଘଣ୍ଟା ପାଇଁ ସୂର୍ଯ୍ୟଙ୍କ କିରଣ ଦେଖିବାକୁ ମିଳିଥାଏ। ତେବେ 1999 ମସିହା ପୂର୍ବରୁ ଆଣ୍ଡାମାନର କାଟଚଲ ଦ୍ୱୀପରେ ଭାରତର ପ୍ରଥମ ସୂର୍ଯ୍ୟକିରଣ ପଡ଼ୁଥିବା ନେଇ ବିଶ୍ୱାସ କରାଯାଉଥିଲା। ମାତ୍ର ବାସ୍ତବରେ 1999 ମସିହା ପରେ ଏହି ଗ୍ରାମ ଦେଶରେ ବେଶ ପ୍ରସିଦ୍ଧି ଲାଭ କରିଛି। ଏହି ସ୍ଥାନକୁ ଏବେ ପର୍ଯ୍ୟଟକ ତଥା ପ୍ରକୃତି ପ୍ରେମୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। Bureau report, Kanak news.